ଯୋଗିଆଣୀ କ୍ରିକେଟ କ୍ଲବ ବମ୍ଫକୁଦ ଆନୁକୂଲ୍ୟରେ ଆୟୋଜିତ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ରେ ଅନ୍ଧାରୁଆ କ୍ରିକେଟ ଟିମ୍କୁ ହରାଇ ନୂଆଗଡ଼ କ୍ରିକେଟ ଟିମ୍ ଚାମ୍ପିୟନ ହୋଇଥିଲା। 20 ଓଭର ବିଶିଷ୍ଟ ଏହି ମ୍ୟାଚ୍ରେ ଅନ୍ଧାରୁଆ କ୍ରିକେଟ ଟିମ୍ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରି 18 ଓଭରରେ ସମସ୍ତ ୱିକେଟ୍ ହରାଇ 183 ରନ୍ କରିଥିବା ବେଳେ 18 ଓଭର 5ଟି ବଲ୍ ଖେଳି ନୂଆଗଡ଼ କ୍ରିକେଟ ଟିମ୍ 8ଟି ୱିକେଟ୍ ହରାଇ 184 ରନ୍ କରି ଚାମ୍ପିୟନ ହୋଇଥିଲେ। ଟୁନା ଜେନାଙ୍କ ଅଧ୍ୟକ୍ଷତାରେ ପୁରସ୍କାର ବିତରଣ କାର୍ଯ୍ୟକ୍ରମରେ ଅତିଥି ଭାବେ କର୍ପୋରେଟର ମମତା ମହାନ୍ତି, ସମାଜସେବୀ ସ୍ୱାଧୀନ ଚେତା ମହାନ୍ତି, ପୂର୍ବତନ କର୍ପୋରେଟର ତଥା କଟକ ସଦର ବ୍ଲକ ବିଜେଡି ସଭାପତି ପ୍ରମୋଦ କୁମାର ମହାପାତ୍ର, ରାମନଗର ଗ୍ରାମ୍ୟ କମିଟି ସଭାପତି ପ୍ରକାଶ ନାୟକ ପ୍ରମୁଖ ଯୋଗଦେଇ ପୁରସ୍କାର ବଣ୍ଟନ କରିଥିଲେ। ଯୋଗିଆଣୀ କ୍ରିକେଟ କ୍ଲବ ତରଫରୁ ଚାମ୍ପିୟନ ହୋଇଥିବା ନୂଆଗଡ଼ କ୍ରିକେଟ ଟିମ୍କୁ 25,000 ଟଙ୍କା ସହ ଚାମ୍ପିୟନ ଟ୍ରଫି ପ୍ରଦାନ କରିଥିଲେ। ସେହିପରି ରନର୍ସ ହୋଇଥିବା ଅନ୍ଧାରୁଆ କ୍ରିକେଟ ଟିମ୍କୁ 19,000 ଟଙ୍କା ଓ ରନର୍ସ ଟ୍ରଫି ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସାମ୍ବାଦିକ କାନୁନ ବିହାରୀ ନାୟକ, ସାମ୍ବାଦିକ ଅମୂଲ୍ୟ କୁମାର ବାରିକ ଯୋଗଦେଇ କ୍ରୀଡ଼ା ଓ କ୍ରୀଡ଼ାବିତ୍ମାନଙ୍କ ଉଦ୍ଦେଶ୍ୟରେ ଉପସ୍ଥିତ ଦର୍ଶକମାନଙ୍କୁ ଅଭିଭାଷଣ ଦେଇଥିଲେ। ଏହି ଟୁର୍ଣ୍ଣାମେଣ୍ଟ ଜାନୁଆରୀ 10 ତାରିଖରୁ ଆରମ୍ଭ ହୋଇଥିବା ବେଳେ ଏଥିରେ ମୋଟ 32ଟି ଟିମ୍ ଅଂଶଗ୍ରହଣ କରିଥିଲେ। ମା ଯୋଗିଆଣୀ କ୍ରିକେଟ ଟିମ୍ର ସମସ୍ତ ସଭ୍ୟ ଏବଂ ବମ୍ଫକୁଦ ଗ୍ରାମବାସୀମାନେ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। କଟକ ସଦରରୁ ବିଭୂତିଭୂଷଣ ତରାଇଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।